ନମସ୍କାର, ମୁଁ ଚିନ୍ମୟୀ, ଆପଣମାନଙ୍କୁ ଆମ କିଚେନରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଝୁଡ଼ଙ୍ଗ ଆଳୁ ଆଉ ମସୁର ଡ଼ାଲିର ମିକ୍ସ ତରକାରୀ ରେସିପି। ଏହାକୁ ଆପଣମାନେ ରୁଟି, ପରଟା କିମ୍ବା ଭାତ ସହିତ ଖାଇପାରିବେ। ଚାଲନ୍ତୁ ଆମେ ରେସିପିଟା ତିଆରି କରିବା। ଝୁଡ଼ଙ୍ଗ ଆଳୁ ଆଉ ମସୁର ଡ଼ାଲିର ମିକ୍ସ ତରକାରୀ ବନେଇବା ପାଇଁ ମୁଁ ଏଠି କିଛି ଝୁଡ଼ଙ୍ଗ ବ୍ୟବହାର କରୁଛି, ଆଉ 2ଟା ପିଆଜ, 2ଟା ମିଡ଼ିୟମ୍ ସାଇଜ୍ର ଆଳୁକୁ ବ୍ୟବହାର କରୁଛି, ଆଉ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋକୁ ବ୍ୟବହାର କରୁଛି, ଆଉ ହାଫ୍ କପ୍ ମସୁର ଡାଲିକୁ ବ୍ୟବହାର କରୁଛି। ଚାଲନ୍ତୁ ଆମେ ଏବେ ପରିବାତକ କାଟି ନେବା ଆଉ ମସୁର ଡାଲିକୁ ଟିକେ ହାଲକା ଭାଜି ନେବା ଆଉ ଏହାକୁ ଅଧା ଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ମସୁର ଡାଲିକୁ ଭାଜିବା ପାଇଁ ମୁଁ ଗ୍ୟାସକୁ ଅନ୍ କରିକି ଗୋଟେ କଡ଼େଇ ବସାଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ମସୁର ଡାଲିକୁ ଦେଇଦେବା। ଏବେ ଆମେ ଏହାକୁ ହାଲକା ଟିକେ ଭାଜି ନେବା। ଦେଖନ୍ତୁ, ଏହାକୁ ମୁଁ ଟିକେ ହାଲକା ଭାଜି ନେଲି। ଏହାକୁ ଆମେ ବେଶୀ ଭାଜିବାନି, ବାସ୍ ଅଳ୍ପ ଟିକେ ଆମେ ଭାଜି ନେବା। ଏଇଟା ଆମର ହେଇଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା। ଆଉ ଏ ମସୁର ଡାଲିକୁ ପାଣିରେ ଆମେ 2ରୁ 3 ଥର ଭଲ ଭାବରେ ଧୋଇକି ଏହାକୁ ଅଧଘଣ୍ଟା ପାଇଁ ପାଣିରେ ବତୁରେଇ ନେବା। ପରିବା ତକ ମୁଁ କାଟି ନେଲି ଆଉ ପରିବା ତକକୁ ମୁଁ ଭଲ ଭାବରେ ଧୋଇ ନେଇକି ପାଣିରୁ ଛାଣି ନେଇଛି। ପରିବାର ପରିମାଣ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ମୁଁ ଗ୍ୟାସକୁ ଅନ୍ କରିକି କଡ଼େଇ ବସେଇ ନେଇଛି। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ଅଏଲ୍ ଦେବା। ଅଏଲ୍ ଆମର ଗରମ ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଚାମଚ ପଞ୍ଚ ଫୁଟଣକୁ ଦେଇଦେବା। ଫୁଟଣ ଆମର ଫୁଟିଗଲାଣି। ଏବେ ଏଥିରେ ଆମେ 2ଟା ଶୁଖିଲା ଲଙ୍କାକୁ ମୁଁ 2 ଫାଳ ଲେଖାଏଁ କରିକି ନେଇକି ଦେଇଦେବା, ଆଉ କିଛି ଭୃସଙ୍ଗ ପତ୍ରକୁ ଦେଇଦେବା। ଏବେ ଆମେ ଏଥିରେ କାଟିକି ରଖିଥିବା ଆଳୁକୁ ଦେଇଦେବା। ଆଳୁକୁ ଏବେ ଆମେ ଭାଜି ନେବା। ଆଳୁକୁ ଆମେ ବେଶୀ ଭାଜିବାନି, ଅଳ୍ପ ଟିକେ ଭାଜି ନେବା, ପାଖାପାଖି 50%। ଏଇଟା ଆମର ଭାଜି ହେଇଗଲାଣି। ଏବେ ଆମେ କାଟିକି ରଖିଥିବା ପିଆଜକୁ ଦେଇଦେବା। ଏବେ ଆମେ ପିଆଜକୁ ମଧ୍ୟ ଟିକେ ଭାଜି ନେବା। ଆଳୁ ଆମର ଭାଜି ହେଲା ଭିତରେ ପିଆଜ ବି ଆମର ଭାଜି ହେଇଯିବ, ତେଣୁକରି ମୁଁ ପିଆଜକୁ ପଛରେ ପକେଇଲି। ଦେଖନ୍ତୁ, ପିଆଜ ବି ଆମର ଟିକେ ଭାଜି ହେଇଗଲାଣି। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ହଳଦୀ ଗୁଣ୍ଡ ଦେବା ଆଉ ଛୋଟ ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା। ଲଙ୍କା ଗୁଣ୍ଡର ପରିମାଣ ଆପଣମାନେ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ଏବେ ଆମେ ଏଥିରେ କାଟିକି ରଖିଥିବା ଝୁଡ଼ଙ୍ଗକୁ ଦେଇଦେବା। ଝୁଡ଼ଙ୍ଗ ପକାଇ ସାରିଲା ପରେ ଆମେ ଗ୍ୟାସର ଫ୍ଲେମ୍କୁ ହାଇରେ ରଖିଦେବା। ଏବେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଏବେ ଆମେ ହାଇ ଫ୍ଲେମ୍ରେ ଏଇ ଝୁଡ଼ଙ୍ଗ ଆଉ ଆଳୁକୁ ଆମେ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ହାଇ ଫ୍ଲେମ୍ରେ ଝୁଡ଼ଙ୍ଗ ଆଉ ଆଳୁକୁ ମୁଁ 4 ମିନିଟ୍ ଭାଜି ନେଲି। ଏବେ ଆମେ କାଟିକି ରଖିଥିବା 2ଟି ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ଆମେ ଏହା ସହିତ ଟିକେ ଭାଜି ନେବା ଗୋଟେ ମିନିଟ୍, ଯାହାଦ୍ୱାରା ଟମାଟୋ ଆମର ଟିକେ ନରମ ହେଇଯିବ। ଦେଖନ୍ତୁ, ଟମାଟୋ ବି ଆମର ନରମ ହେଇଗଲାଣି। ଏବେ ଆମେ ଏଥିରେ ବତୁରେଇକି ରଖିଥିବା ମସୁର ଡାଲିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏହି ତରକାରୀଟି ଆପଣମାନେ ଘରେ ନିହାତି ଟ୍ରାଏ କରନ୍ତୁ, ଦେଖିବେ ଛୋଟରୁ ବଡ଼ ସମସ୍ତଙ୍କୁ ଭଲ ଲାଗିବ। ଦେଖନ୍ତୁ, ମସୁର ଡାଲିଟା ଆମର ପରିବା ସହିତ ଭଲ ଭାବରେ ମିକ୍ସ ହେଇଗଲା। ଏବେ ଏଥିରେ ଆମେ ମୁଁ 4ଟା କଞ୍ଚା ଲଙ୍କାକୁ 2 ଫାଳ ଲେଖାଏଁ କରିକି ନେଇଛି, ଦେଇଦେବା। ଏବେ ଆମେ ଏଥିରେ ତରକାରୀକୁ ବାଲାନ୍ସ ରଖିବା ପାଇଁ ଛୋଟ ହାଫ୍ ଚାମଚ ଚିନିକୁ ଦେଇଦେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ ପାଣି ଦେବା। ଏବେ ଏଥିରେ ଆମେ ଆବଶ୍ୟକ ମୁତାବକ ପାଣି ଦେବା। ମୁଁ ଏଥିରେ ପାଣି ପାଖାପାଖି 1.5 କପ୍ ପାଣି ବ୍ୟବହାର କରିଛି। ଆପଣମାନେ ପରିବା ଆମର ବୁଡ଼ିଲା ଭଳିକା ପାଣି ବ୍ୟବହାର କରୁଥିବେ। ଦେଖିପାରୁଥିବେ ଆପଣମାନେ, ମୁଁ କେତେ ପାଣି ବ୍ୟବହାର କରିଛି। ପରିବା ବି ଆମର ବୁଡ଼ି ଯାଇଛି। ଏବେ ଆମେ ଗ୍ୟାସକୁ ମିଡ଼ିୟମ୍ ଆଞ୍ଚରେ ରଖିକି ଏହାକୁ 10ରୁ 12 ମିନିଟ୍ କଭର୍ କରିକି କୁକ୍ କରିନେବା। ଆମର 10ରୁ 12 ମିନିଟ୍ ହେଇଗଲାଣି। ଏବେ ଆମେ ଢାଙ୍କୁଣୀକୁ ଖୋଲିଦେବା। ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ଗରମ ମସଲାକୁ ଦେଇଦେବା। ଗରମ ମସଲାକୁ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଏଥିରେ ଆମେ କିଛି ଧନିଆ ପତ୍ର ଗୁଣ୍ଡକୁ ଦେଇଦେବା। ମୁଁ ଏଠି ଶୁଖିଲା ଧନିଆ ପତ୍ର ଗୁଣ୍ଡକୁ ବ୍ୟବହାର କରୁଛି। ଆପଣମାନଙ୍କ ପାଖରେ ଯଦି ଫ୍ରେଶ୍ ଧନିଆ ପତ୍ର ଥିବ, ତାହେଲେ ଆପଣମାନେ ଫ୍ରେଶ୍ ଧନିଆ ପତ୍ର ବ୍ୟବହାର କରିପାରିବେ। ମୋ ପାଖରେ ଫ୍ରେଶ୍ ଧନିଆ ପତ୍ର ନଥିବାରୁ ମୁଁ ଶୁଖିଲା ଧନିଆ ପତ୍ର ଗୁଣ୍ଡକୁ ବ୍ୟବହାର କରିଛି। ଆମର ସବୁ ପରିବା ପତ୍ର ବି ସିଝି ଯାଇଛି, ଆଳୁ ଝୁଡ଼ଙ୍ଗ ସିଝି ଯାଇଛି।
ଡାଲିଟା ବି ଆମର ସିଝି ଯାଇଛି। ଏମିତିରେ ବି ମସୁର ଡାଲି ସିଝିବାକୁ ବେଶୀ ସମୟ ଲାଗେନି। ଏଇଟା ଆମର ଟିକେ ଫୁଟିଗଲାଣି। ଏବେ ଆମେ ଗ୍ୟାସକୁ ବନ୍ଦ କରିଦେବା ଆଉ ଏହାକୁ ଗୋଟେ ବାଉଲରେ କାଢ଼ି ନେବା। ଆପଣମାନଙ୍କୁ ଆମର ଏଇ ଝୁଡ଼ଙ୍ଗ ଆଳୁ ଆଉ ମସୁର ଡ଼ାଲି ର ମିକ୍ସ ତରକାରୀ ରେସିପିଟା ଭଲ ଲାଗିଲା, ତାହେଲେ ପ୍ଲିଜ୍ ଲାଇକ୍ କରିବେ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।